ସମସ୍ତ ଦର୍ଶକ ବନ୍ଧୁକୁ ମୋର ନମସ୍କାର। କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଏଭଳି ଏକ ଟପିକ୍ ଉପରେ ଆଲୋଚନା କରିବା, ଯାହାକି ସବୁ ଚାଷୀଙ୍କ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଚାଷୀ ଭାଇ ଚାଷ କରୁଛନ୍ତି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଚାଷୀ ଭାଇ ଚାଷ କରୁନାହାନ୍ତି ତାଙ୍କ ପାଇଁ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ। ତାହା ହେଉଛି ହର୍ବିସାଇଡ୍ ବା ଲଟାମରା, ଯାହାକି ଧାନ ଫସଲରେ ଭୁଲରେ ସ୍ପ୍ରେ କରାଯାଉଥିବା ଲଟାମରା। କେହି କେହି ଚାଷୀ ଭାଇ ଭୁଲବଶତଃ ଫଞ୍ଜିସାଇଡ୍କୁ ଭାବି ହର୍ବିସାଇଡ୍କୁ ସ୍ପ୍ରେ କରିଦେଇଥାନ୍ତି ତ କେହି କେହି ଚାଷୀ ଭାଇ ଭୁଲବଶତଃ ପେଷ୍ଟିସାଇଡ୍କୁ ଭାବି ହର୍ବିସାଇଡ୍ ବା ଘାସ ମରାକୁ ସ୍ପ୍ରେ କରିଦେଇଥାନ୍ତି, କିମ୍ବା କେହି କେହି ଚାଷୀ ଭାଇ ଘାସ ମରା ସ୍ପ୍ରେ କରିଥିବା ଡ୍ରମ୍ରେ କୀଟନାଶକ ବା ଫଞ୍ଜିସାଇଡ୍କୁ ମିଶାଇ ତାକୁ ସ୍ପ୍ରେ କରିଥାନ୍ତି। ତା ଫଳରେ ଧାନ ଗଛ ହଳଦିଆ ହେବା ଆରମ୍ଭ ହୋଇଥାଏ, ଝାଉଁଳିବା ଆରମ୍ଭ ହୋଇଥାଏ। ଏହାର କୁପରିଣାମ 24 ଘଣ୍ଟା ପରେ ଦେଖାଇଥାଏ, ଅର୍ଥାତ୍ ଗଛ ଝାଉଁଳି ଯାଇଥାଏ ଏବଂ ଧୀରେ ଧୀରେ ମରିଯିବାର ସମ୍ଭାବନା ଥାଏ। ତା ଫଳରେ ଚାଷୀ ଭାଇ ଯେଉଁ ପରିଶ୍ରମ କରିଛନ୍ତି, ଯେଉଁ ଖର୍ଚ୍ଚ କରିଛନ୍ତି ସାର ପାଇଁ, କୀଟନାଶକ ପାଇଁ, ଔଷଧ ପାଇଁ, ଏସବୁ ଖର୍ଚ୍ଚ କରି ଯେଉଁ ଧାନ ଫସଲକୁ ଛିଡ଼ା କରିଛନ୍ତି, ତାହା ପୋଡ଼ି ପାଉଁଶ ହୋଇଯାଇଥାଏ ସାମାନ୍ୟ କିଛି ଭୁଲ ପାଇଁ। କଥାରେ ଅଛି, ଚାଷୀ ହୁଡ଼ିଲେ ବରସେ। ଅର୍ଥାତ୍ ଯଦି ଚାଷୀ ଭାଇର ଫସଲ ଗୋଟିଏ ଥର ନଷ୍ଟ ହୋଇଯାଏ, ତାହେଲେ ଆଉ ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିଥାଏ। କିନ୍ତୁ ଆମେ ସେପରି ହେବାକୁ ଦେବା ନାହିଁ। ବିଶ୍ୱାସ କରନ୍ତୁ, ଧାନ ଫସଲରେ ଭୁଲବଶତଃ ଯଦି ଘାସ ମରାକୁ ସ୍ପ୍ରେ କରାହେଇଛି, ତାହେଲେ ଏହାର 24 ଘଣ୍ଟା ପରେ ମଧ୍ୟ ଯଦି ଟ୍ରିଟମେଣ୍ଟ ଆରମ୍ଭ କରାଯାଏ, ତାହେଲେ ଧାନ ଫସଲକୁ ସମ୍ପୂର୍ଣ୍ଣ ବଞ୍ଚାଇ ପାରିବା ଏବଂ ଅମଳ ମଧ୍ୟ ସଠିକ୍ ଭାବେ ପାଇପାରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଯେଉଁ ଘାସ ମରାକୁ ଆମେ ଧାନ ଫସଲରେ ସ୍ପ୍ରେ କରିଥାଉ, ତାହା ହେଉଛି ସିଲେକ୍ଟିଭ୍ ହର୍ବିସାଇଡ୍, ଅର୍ଥାତ୍ କେବଳ ଘାସକୁ ଏ ନିୟନ୍ତ୍ରଣ କରିଥାଏ, ଧାନ ଫସଲ କୌଣସି କ୍ଷତି କରିନଥାଏ। ଏଥିମଧ୍ୟରେ ରହିଛି ପ୍ରି ଏମର୍ଜେନ୍ସି ଘାସ ମରା, ଅର୍ଥାତ୍ ଘାସ ଉଠିବା ପୂର୍ବରୁ ଆମେ ବ୍ୟବହାର କରୁଥିବା ଘାସ ମରା, ଯାହାକି କେବଳ ଘାସକୁ ନଷ୍ଟ କରିଥାଏ, ଧାନ ଫସଲ କୌଣସି କ୍ଷତି କରିନଥାଏ। ଠିକ୍ ସେପରି ପୋଷ୍ଟ ଏମର୍ଜେନ୍ସି ଘାସ ମରା, ଯାହା ଘାସ ଉଠିବା ପରେ ଆମେ ତାକୁ ବ୍ୟବହାର କରିଥାଉ, ଯାହାକି ସିଲେକ୍ଟିଭ୍, ଅର୍ଥାତ୍ ସିଲେକ୍ଟିଭ୍ ହୋଇଥିବା ଫଳରେ କେବଳ ଏ ଘାସକୁ ନିୟନ୍ତ୍ରଣ କରିଥାଏ କିନ୍ତୁ ଧାନ ଫସଲ କୌଣସି କ୍ଷତି କରିନଥାଏ। କିନ୍ତୁ ଏଇ ସିଲେକ୍ଟିଭ୍ ଘାସ ମରାକୁ ଏହାର ଯଦି ଆମେ ଡୋଜ୍କୁ ବଢ଼େଇ ଦେବା ବା ଅସମୟରେ ସ୍ପ୍ରେ କରିବା, ଅଧିକା ଖରାରେ ସ୍ପ୍ରେ କରିବା, ତାହେଲେ ମଧ୍ୟ ଏ ଧାନ ଫସଲର କ୍ଷତି କରିଥାଏ। ଆମେ ଯେତେବେଳେ ଘାସ ମରାକୁ ଫସଲ ସ୍ପ୍ରେ କରୁଛେ, ଯତ୍ନବାନ ହେବା ଦରକାର ଅଛି, ଅଧିକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ରହିଛି। ଏଭଳି କିଛି ଘାସ ମରା ରହିଛି ଯାହାକି ନନ୍ ସିଲେକ୍ଟିଭ୍, ଅର୍ଥାତ୍ ଇଏ ଧାନ କିମ୍ବା ଘାସ କିଛି ଜାଣିନଥାଏ, ସବୁ ଫସଲକୁ ସେ ନଷ୍ଟ କରିଦେଇଥାଏ। ଯେତେବେଳେ ଆମେ ଏକୁ ଫସଲରେ ସ୍ପ୍ରେ କରିଥାଉ, ଏହା ଚେର ମାଧ୍ୟମରେ ଏବଂ କାଣ୍ଡ ମାଧ୍ୟମରେ ବା ପତ୍ର ମାଧ୍ୟମରେ ଇଏ ଶୋଷି ହେଇଯାଇଥାଏ। ତା ଫଳରେ ଏ ଘାସ ମରା ପ୍ରୟୋଗ କରିବା ଫଳରେ ସିକିମିକ୍ ଏସିଡ୍ ପାଥୱେକୁ ବନ୍ଦ କରିଦେଇଥାଏ, ଗଛରେ ପ୍ରସ୍ତୁତ ହେଉଥିବା ପ୍ରୋଟିନ୍ ମଧ୍ୟ ବନ୍ଦ ହୋଇଯାଇଥାଏ, ଅର୍ଥାତ୍ ଏହାର ଖାଦ୍ୟ ବନ୍ଦ ହୋଇଯାଇଥାଏ, ଜୀବକୋଷ ଇନ୍ଆକ୍ଟିଭ୍ ହୋଇଯାଇଥାଏ, ଅର୍ଥାତ୍ ଜୀବକୋଷର ବୃଦ୍ଧି ବନ୍ଦ ହୋଇଯାଇଥାଏ, କାର୍ଯ୍ୟକଳାପ ବନ୍ଦ ହୋଇଯାଇଥାଏ। ତାଫଳରେ ଗଛ ଝାଉଁଳି ଯାଇଥାଏ ଏବଂ ଗଛ ମରିଯାଇଥାଏ। ଏଭଳି ଘାସ ମରା ବା ହର୍ବିସାଇଡ୍ ହେଉଛି ଗ୍ଲାଇଫୋସେଟ୍ 41% SL ଏବଂ ammonium salt of glyphosate 71% SG। ଦୁଇଟି ଘାସ ମରା ହେଉଛି ନନ୍ ସିଲେକ୍ଟିଭ୍ ଏବଂ ସିଷ୍ଟମିକ୍, ଅର୍ଥାତ୍ ସର୍ବାଙ୍ଗଭେଦୀ ଘାସ ମରା, ଏବଂ ଏହାକୁ ପତ୍ର ଉପରେ ସ୍ପ୍ରେ କଲେ ଏହା ତଳକୁ ପଳାଇ ଯାଇଥାଏ, ଚେର ପର୍ଯ୍ୟନ୍ତ ଯାଇ ଫସଲ ଘାସକୁ ନଷ୍ଟ କରିଥାଏ, ଫସଲକୁ ମଧ୍ୟ ନଷ୍ଟ କରିଥାଏ। ଏହା ମାର୍କେଟ ବିଭିନ୍ନ ନାଁରେ ଆପଣ ପାଇପାରିବେ। ତେଣୁ ଏଇ ଘାସ ମରାକୁ ସ୍ପ୍ରେ କରିବା ସମୟରେ ଆମେ ସତର୍କତା ଅବଲମ୍ବନ କରିବା ଦରକାର ଅଛି। ଲେଭୁଲକୁ ଦେଖି ବ୍ୟବହାର କରିବା ଆବଶ୍ୟକ ରହିଛି। ନିର୍ଦ୍ଦିଷ୍ଟ ଡୋଜ୍ର ଏବଂ ନିର୍ଦ୍ଦିଷ୍ଟ ସମୟରେ ଏହାକୁ ଆମେ ସ୍ପ୍ରେ କରିବା ଆବଶ୍ୟକ ରହିଛି। ତା ଛଡ଼ା ଯେତେବେଳେ ଆମେ ସ୍ପ୍ରେ କରିସାରିବା, ସେତେବେଳେ ଡ୍ରମ୍କୁ ଭଲ ଭାବରେ ଧୋଇବା ଏବଂ ତାପରେ ରଖିବା। ଯଦି ଡ୍ରମ୍କୁ ନ ଧୋଇକି ରଖିବା, ତାହେଲେ ମଧ୍ୟ ଫସଲ ନଷ୍ଟ ହେବାର ବହୁତ ସମ୍ଭାବନା ରହିଛି। ଘାସ ମରାକୁ ବ୍ୟବହାର କରିବା ସମୟରେ ଘାସ ମରା ସହିତ କୌଣସି ଫଞ୍ଜିସାଇଡ଼୍କୁ ମିଶାଇବା ନାହିଁ, ପେଷ୍ଟିସାଇଡ଼୍କୁ ମିଶାଇବା ନାହିଁ, ସାର ମଧ୍ୟ ମିଶାଇବା ନାହିଁ। ଯଦି ୟାକୁ ମିଶାଉଛେ, କୌଣସି ବି ରିଆକ୍ସନ୍ ହେଇପାରେ ଏବଂ ଫସଲକୁ ନଷ୍ଟ କରିବାର ସମ୍ଭାବନା ରହିଛି। ଧାନ ଫସଲରେ ଯଦି ଭୁଲବଶତଃ ଏଭଳି ନନ୍ ସିଲେକ୍ଟିଭ୍ ଘାସ ମରା ସ୍ପ୍ରେ କରିଦେଇଛନ୍ତି ଏବଂ ଫସଲ ଝାଉଁଳି ଯାଇଛି, ପୋଡ଼ିଯିବାର ସମ୍ଭାବନା ରହିଛି, ତାହେଲେ ଏହାର 24 ଘଣ୍ଟା ପରେ ମଧ୍ୟ ଆପଣ ଟ୍ରିଟମେଣ୍ଟ କରି ଏ ଫସଲକୁ ସମ୍ପୂର୍ଣ୍ଣ ବଞ୍ଚାଇ ପାରିବେ ଏବଂ ଅମଳ ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଜାଣିବା କେଉଁ ପଦ୍ଧତି ଆମେ ଅବଲମ୍ବନ କରିବା। ଯଦି ଭୁଲବଶତଃ ଧାନ ଫସଲରେ ନନ୍ ସିଲେକ୍ଟିଭ୍ ଘାସ ମରାକୁ ସ୍ପ୍ରେ କରିଦେଇଛନ୍ତି, ଫସଲକୁ ସୁରକ୍ଷିତ ରଖିବା ପାଇଁ ଆମ ପ୍ରଥମ କାମ ହେବ, ଯଦି ଜମିରେ ପାଣି ନାହିଁ, ତାକୁ ଜଳସେଚନ କରନ୍ତୁ, ସଫିସିଏଣ୍ଟ ପାଣି ଦିଅନ୍ତୁ ଏବଂ ଗୋଟିଏ ଥର ପାଣି ମଧ୍ୟ ସ୍ପ୍ରେ କରିଦିଅନ୍ତୁ। ତାପରେ ଯେଉଁ ହର୍ବିସାଇଡ୍ ବା ଲଟାମରା ମାଟିରେ ପଡ଼ିଛି ବା ପାଣିରେ ମିଶିଛି ବା ପତ୍ରରେ ରହିଛି, ସେ ଡାଇଲ୍ୟୁଟ୍ ହେଇଯିବ ଏବଂ ତା'ର କାର୍ଯ୍ୟକଳାପ କମ୍ ହେଇଯିବ। ଧାନ ଗଛରେ ଥିବା ବିଭିନ୍ନ ସେଲ୍ ବା ଜୀବକୋଷ ସେ ଆକ୍ଟିଭ୍ ହୋଇ ରହିବ, ଅର୍ଥାତ୍ ଏହାର ଟର୍ଜିଡିଟି ଠିକ୍ ଭାବରେ ରହିବ ଏବଂ ଗଛ ହଠାତ୍ ଝାଉଁଳିବ ନାହିଁ। ତେଣୁ ସଫିସିଏଣ୍ଟ ଜଳସେଚନ କରନ୍ତୁ ଏବଂ ଗୋଟିଏ ଥର ପାଣିକୁ ସ୍ପ୍ରେ କରିଦିଅନ୍ତୁ। ଫସଲ ଯେତିକି କ୍ଷତି ହେବାର ସମ୍ଭାବନା ରହିଛି, ସେ ପରିମାଣ କମିଯିବ। ଯେପରି କିଛି ଆକ୍ଟିଭେଟେଡ୍ ଚାରକୋଲ ବା ଅଙ୍ଗାରକୁ ପ୍ରୟୋଗ କରନ୍ତୁ, ଯାହାଫଳରେ କି ଏହା ଘାସ ମରାକୁ ବାନ୍ଧିକି ରଖିବ ଏବଂ କ୍ଷତିର ପରିମାଣ କମ୍ କରିବ। ଯଦି ଗଛ କିଛି ଅଂଶ ଶୁଖି ଯାଇଥାଏ ବା ନଷ୍ଟ ହୋଇଯାଇଥାଏ, ତାକୁ କାଟି ଦିଅନ୍ତୁ। ଜମିରେ ତୁରନ୍ତ ଜୈବିକ ସାରକୁ ପ୍ରୟୋଗ କରନ୍ତୁ, ଯେପରିକି ଜିଆ ଖତ। ଯଦି ଜିଆ ଖତ ମିଳୁଛି, ତାହେଲେ ଏକର ପ୍ରତି 1ରୁ 2 କୁଇଣ୍ଟାଲ ହିସାବରେ ଜିଆ ଖତକୁ ପ୍ରୟୋଗ କରନ୍ତୁ କିମ୍ବା ଶୈବାଳ ଜାତୀୟ ସାର, ଯେପରିକି ସାଗରିକା Z++ କିମ୍ବା ବାୟୋଜାଇମ୍, ୟାକୁ ଏକର ପ୍ରତି 10 କେଜି ହିସାବରେ କିମ୍ବା ବାୟୋଭିଟା ଏକର ପ୍ରତି 8 କେଜି ହିସାବରେ କିମ୍ବା ଧନଜାଇମ୍ ଗୋଲ୍ଡ ଏକର ପ୍ରତି 5 କେଜି ହିସାବରେ ତୁରନ୍ତ ପ୍ରୟୋଗ କରନ୍ତୁ। ତା ସହିତ ୟୁରିଆ ସାର ଏକର ପ୍ରତି 20ରୁ 25 କେଜି ହିସାବରେ ଏହା ସହିତ ମିଶାଇ ପ୍ରୟୋଗ କରନ୍ତୁ। ତା ସହିତ ଜୈବ ବୃଦ୍ଧିକାରକ ହରମୋନ୍, ଯେପରିକି ହ୍ୟୁମିକ୍ ଏସିଡ୍, ହ୍ୟୁମିକ୍ ଏସିଡ୍କୁ ସ୍ପ୍ରେ କରନ୍ତୁ, ଯେପରିକି ଜିବ୍ରସ୍, ଯେଉଁଥିରେ କି 12% ହ୍ୟୁମିକ୍ ଏସିଡ୍ ରହିଛି, ତାକୁ ଲିଟର ପ୍ରତି 2 ml ହିସାବରେ କିମ୍ବା ମାର୍କେଟରେ ଯେଉଁ ହ୍ୟୁମିକ୍ ଏସିଡ୍ ମିଳୁଛି, ତାକୁ ମଧ୍ୟ ଆପଣ ସ୍ପ୍ରେ କରିପାରିବେ। ଯଦି ଜିବ୍ରସ୍କୁ ସ୍ପ୍ରେ କରୁଛନ୍ତି, ତାହେଲେ ଲିଟର ପ୍ରତି 2 ml ହିସାବରେ କିମ୍ବା ଡ୍ରମ୍ ପ୍ରତି 30 ml ହିସାବରେ କିମ୍ବା ବାୟୋଜାଇମ୍ ଲିକ୍ୱିଡ଼କୁ ଆମେ ଲିଟର ପ୍ରତି 2 ml ହିସାବରେ କିମ୍ବା ଡ୍ରମ୍ ପ୍ରତି 30 ml ହିସାବରେ ଅପରାହ୍ନ ସମୟରେ ଆମେ ତାକୁ ସ୍ପ୍ରେ କରିବା ଏବଂ 3 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରିବା, ତାହେଲେ ମରିଯାଉଥିବା ଗଛ ମଧ୍ୟ ଠିକ୍ ଭାବରେ ବଞ୍ଚିପାରିବ ଏବଂ ଯେଉଁ ଫସଲ ନଷ୍ଟ ହେଇଥାନ୍ତା, ସେ ନଷ୍ଟ ହେବାରୁ ଆମେ ଫସଲ ନିଶ୍ଚିତ ବଞ୍ଚେଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।